ଜୟ ଜଗନ୍ନାଥ ସାଙ୍ଗମାନେ। ପୁଅ କାଲି ଆସିଥିଲା। ଯେହେତୁ କାଲି ସୋମବାର ଥିଲା, ଆଉ କିଛି ଆଇଁଷ ଖାଇପାରିନଥିଲା, ଖାଲି ସାଧା ହେଇଥିଲା। ସେଥିପାଇଁ ବାପ ପୁଅ ସକାଳୁ ସକାଳୁ ବଜାର ବାହାରିଗଲେ ଚିକେନ୍ ଆଣିବା ପାଇଁ। ଆଉ କିଛି ସମୟ ପରେ ଘରକୁ ଫେରିଥିଲେ ଚିକେନ୍, ସିଝା ଅଣ୍ଡା ଆଉ ଆମ ମା ଝିଅଙ୍କ ପାଇଁ ପୁରୀ ଡାଲମା ଆଉ ଜିଲାପି ଧରି। ଆମେ ମା ଝିଅ ଖାଇଲେ ପୁରୀ ଡାଲମା ଆଉ ପୁଅ ଖାଇଲା ଖାଲି ଜିଲାପି। ବଜାରରେ ସେ କ'ଣ ଖାଇଥିବ କି କ'ଣ ମୁଁ ଜାଣିନି, ସେଥିପାଇଁ ଅଣ୍ଡାଟା ଆମଲେଟ୍ କରି ବାପ ପୁଅଙ୍କୁ ପଖାଳ ଦେଇଦେଲି। ତା ଭିତରେ ସରିଯାଇଥିଲା ଆମର ଚିକେନ୍ ତରକାରୀ। ରୋଷେଇ ସାରି ଆସିଲା ବେଳକୁ ଦେଖନ୍ତୁ, ଝାଳରେ ପୁରା କେମିତି ଗାଧେଇ ପଡ଼ିଛି। ତାପରେ ଏମାନଙ୍କୁ ଖାଇବାକୁ ଦେଇ ଦେଇ ସ୍ୱାମୀ ଆଣିଥିବା ରୋହି ମାଛକୁ ଭାଜିବାକୁ ଗଲି। ଦେଖନ୍ତୁ, ଅଧା ଭଜା ହେଇଛି କି ନାହିଁ, ଗ୍ୟାସ୍ ସରିଗଲା। ସାଙ୍ଗେ ସାଙ୍ଗେ ବାପ ପୁଅ ବାହାରିଗଲେ ଗ୍ୟାସ୍ ଭରିବାକୁ। ସେମାନଙ୍କୁ ବିଦାୟ ଦେଇ ମୁଁ ଆସିଗଲି ସକାଳେ ସଫାସଫି କରିଥିବା ପୁଅର ସବୁତକ ଜାମା ପ୍ୟାଣ୍ଟ ତୋଳିବାକୁ। ଏଇସବୁ ତୋଳାତୋଳି କରି ଆଣି ଗଦେଇ ଦେଲି। ଦେଖିଲା ବେଳକୁ ଗୋଛେ ଲୁଗାପଟା ଦେଖିକି ମୋ ମୁଣ୍ଡ ଘୁରିଗଲା। ମୁଁ ଏତେ ଗୁଡ଼ିଏ ଲୁଗାପଟା ସଫା କରିଦେଇଛି, ତାକୁ ପୁଣି କେତେବେଳେ ଆଇରନ୍ ଦେଇକି ରଖିବି? ଏଇଆ ଭାବିକି ବହୁତ କଷ୍ଟରେ ଏସବୁ ଆଇରନ୍ ଦେଇ ରଖିଛି, କାହିଁକିନା ଆଜି ଏସବୁ ସାରି ନଥିଲେ ଆଉ ସମୟ ହେଇନଥାନ୍ତା। ତାପରେ ବାପ ପୁଅ ଗ୍ୟାସ୍ ଭରି ଘରକୁ ଫେରିଲେ। ତା ସାଙ୍ଗରେ ଆଣିଥିଲେ ସେଓ, କମଳା, ଅଙ୍ଗୁର, ସେଉ ବୁନ୍ଦିଆ ଆଉ ସିଝା ଅଣ୍ଡା। ସେଉ ବୁନ୍ଦିଆଟା ମୋ ପାଇଁ, ସିଝା ଅଣ୍ଡାଟା ସେ ବାପ ପିଲାଙ୍କ ପାଇଁ। ମୁଁ କ'ଣ କଲି ନା, ସେ ଅଣ୍ଡାକୁ ଟିକେ ପିଆଜ ପକାଇ ସଜେଇଦେଲି ଆଉ ସେ ବାପ ପିଲାଙ୍କୁ ଦେଇଦେଲି। ଆଉ ରାତି ଖାଇବାରେ ହେଇଥିଲା ମାଛ ତରକାରୀ, ଅଣ୍ଡା ଆମଲେଟ୍ ଆଉ ମାଛ ଭଜା। ପୁଣି ଦେଖା ଆପଣଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।